ଡକ୍ଟର ଆଚାର୍ଯ୍ୟ, ଆୟୁର୍ବେଦ ଯେତେ ପ୍ରଚାର ପ୍ରସାର ହେବ, ଆୟୁର୍ବେଦ ଯେତେ ଲୋକଙ୍କ ଦ୍ୱାରା ଆଦୃତ ହେବ, ଲୋକଙ୍କ ଦ୍ୱାରା ଗ୍ରହଣୀୟତା ବଢ଼ିବ, ପ୍ରକୃତିର ସେତିକି ସଂରକ୍ଷଣ ହେବ।
ଆମର ଯେଉଁ ନ୍ୟାସନାଲ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ତାପରେ କାମ କରୁଛି ବହୁତ।
ୟୁଏନ୍ ଏବଂ ଇଣ୍ଡିଆ ମିଶିକି ମଧ୍ୟ ଏ ନେଇକି ଗୋଟେ ସ୍ଲୋଗାନରିଂ ହେବା କଥା, ଏ ନେଇକି ଗୋଟେ ଟଚି କ୍ୟାପସନ୍ ହେବା କଥା, ଯେମିତି ଯୋଗକୁ ନେଇକି ହେଇଛି। ତ ହେଲେ କ'ଣ ହେବ କି, ଏପରିକି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର ଆକୁ ନେଇକି ଗୋଟେ ସ୍ୱତନ୍ତ୍ର ଅଧିବେଶନ ବି ଡାକିବା କଥା ଆୟୁର୍ବେଦକୁ ନେଇକି। ଏତେ ଚମତ୍କାର ବିଜ୍ଞାନ, ତ ଏ ଦିଗରେ କିଛି କାମ ହେଉଛି?
ଆପଣଙ୍କର ଭାରତ ସରକାରଙ୍କର ସବୁଠୁ ବଡ଼ ଷ୍ଟେପ୍ ହେଲା Global Centre of Traditional Medicines, GCTM, ଯିଏକି ଲାଷ୍ଟ ଏପ୍ରିଲ ମାସରେ ଆମର ମାନନୀୟ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଭାରତର ଜାମନଗରରେ ସ୍ଥାପନ କରାଗଲା, ଯେଉଁଟାକି ଫାଷ୍ଟ ୟୁଏନ୍ର ସେଣ୍ଟର।
ଡକ୍ଟର ଆଚାର୍ଯ୍ୟ, ଏଇଠି ଗୋଟେ ଜିନିଷ ଲାଗେ ଯେ ଆମ ପାଖରେ ଯେହେତୁ ଅନେକ ଚିକିତ୍ସା ପ୍ରଣାଳୀ ଅଛି, ଏଲୋପାଥି ଅଛି, ହୋମିଓପାଥି ଅଛି, ୟୁନାନି ଅଛି, ଆୟୁର୍ବେଦ ଅଛି, ଏଟସେଟ୍ରା, ଏମିତି ଅନେକ ଅଛି। ତ ଆମେ କହିପାରିବା କି ଗୋଟେ ଚିକିତ୍ସା ପ୍ରଣାଳୀ ଆଉ ଗୋଟେଠୁ ଭଲ ନା ସମସ୍ତେ ପରିପୂରକ?
ସମସ୍ତେ ପରିପୂରକ। ସମସ୍ତ ସିଷ୍ଟମର ନିଜର ଷ୍ଟ୍ରେଙ୍ଗଥ ଅଛି, ନିଜର ୱିକନେସ୍ ଅଛି। ଏଲୋପାଥି ସିଷ୍ଟମର ଷ୍ଟ୍ରେଙ୍ଗଥ ବହୁତ। ଆଜି ଯଦି ଆମେ ଲାଇଫ ସ୍ପାନ୍ ଆମର ବଢ଼ିଛି, ଆପଣ ପ୍ରି ଇଣ୍ଡିପେଣ୍ଡେନ୍ସ ଦେଖନ୍ତୁ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଦେଖନ୍ତୁ।
ଅଲମୋଷ୍ଟ 65-70 ହେଇଯାଇଛି ଆମର।
65। ପ୍ରଥମେ 40ରୁ 45 ବର୍ଷ ଥିଲା ପ୍ରି ଇଣ୍ଡିପେଣ୍ଡେନ୍ସ। କାହିଁ ବଢ଼ିଲା ନା ଆମେ ମ୍ୟାନେଜମେଣ୍ଟ କଲୁ ଲାଇଫ ଷ୍ଟାଇଲ ଇଏ ପାଇଁ, ପର୍ଟିକୁଲାରଲି ଯୋଉ ଡିଜିଜ୍ କଣ୍ଡିସନ୍ସ ଥିଲା ଆମର।
ଡାୟଗ୍ନୋସିସ୍ ହେଲା, ପ୍ରିଭେନ୍ସନ୍ ହେଲା, ଡାୟଗ୍ନୋସିସ୍ ହେଲା, ମେଡିକେସନ୍ ହେଲା, ହଁ।
ଇଏ ସେଟ୍ କଲୁ ଆମେ। ସେଥିରେ ଆମର ଲାଇଫ ଷ୍ଟାଇଲ ବଢ଼ିଗଲା, ଲାଇଫ ସ୍ପାନ୍ ବଢ଼ିଗଲା। ଲାଇଫ ସ୍ପାନ୍ ବଢ଼ିଗଲା ପରେ ଲୋକଙ୍କର ଲାଇଫ ଷ୍ଟାଇଲ ଡିଜର୍ଡର ଆରମ୍ଭ ହେଇଗଲା। ତେଣୁ ସେଇ ଲାଇଫ ଷ୍ଟାଇଲ ଡିଜର୍ଡର ମ୍ୟାନେଜମେଣ୍ଟ କରିବାକୁ ବର୍ତ୍ତମାନ ସମସ୍ତେ ଆୟୁଷ ସିଷ୍ଟମ ବା ଆୟୁର୍ବେଦ ପାଇଁ ହିଁ ଆସୁଛନ୍ତି, ଯୋଉଟାକି ବର୍ତ୍ତମାନ ସୁଦ୍ଧା ଏତେ ଗୋଟେ
ତାହେଲେ ଆପଣ ଗୋଟେ ଜିନିଷ କହିପାରିବେ ଯେ which is the best and why?
ନି, every system has its own strength and weakness. ଆମେ କହିପାରିବାନି। ଦେଖନ୍ତୁ, ୟୁନାନି ସିଷ୍ଟମରେ ଆପଣ ସର୍ଟନ୍ ଡିଜିଜ୍ କଣ୍ଡିସନ ସେମାନେ ଭଲ ମ୍ୟାନେଜ କରୁଛନ୍ତି। ସିଦ୍ଧ ଆପଣ ଯିବେ, ତାଙ୍କର maximum mineral metallic base medicines ତାମିଲନାଡ଼ୁରେ ବହୁତ ତାଙ୍କର ଇଫେକ୍ଟ ହେଉଛି। ଆମର ଯେଉଁ ତାମିଲ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସିଦ୍ଧ ଅଛି, more than 2000 patient per day OPD ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ରେ। ତେଣୁ ଆମେ ସବୁ ଷ୍ଟ୍ରେଙ୍ଗଥ ଅଛି। ଯଦି ଆମର ଜାମନଗରରେ ମୁଁ ଯେଉଁଠି କାମ କରୁଥିଲି, 1200ରୁ 1400 ପେସେଣ୍ଟ ପର ଡେ ଆସୁଛନ୍ତି ଓପିଡି କି।
ଲୋକଙ୍କର ଭିଡ଼ ଏଲୋପାଥି ହସ୍ପିଟାଲରେ ହେଇଥାଏ। ତ ସାମ୍ପ୍ରତିକ ସମୟରେ ଆୟୁର୍ବେଦର ପ୍ରାସଙ୍ଗିକତା କେତେ?
ଲୋକଙ୍କର ଡିମାଣ୍ଡ ବଢ଼ୁଛି ଏବଂ ଆମେ ଆୟୁର୍ବେଦ ସିଷ୍ଟମ ତାର ଷ୍ଟ୍ରେଙ୍ଗଥ ଗତ କୋଭିଡ ସମୟରେ ଦେଖେଇ ଦେଇଛି। ଆପଣଙ୍କର ଆମର ଯେଉଁ ଆପ୍ଲିକେସନ୍ସ ମାଧ୍ୟମରେ more than 80 lakhs people ଆୟୁର୍ବେଦର ସିଷ୍ଟମ ଆଡାପ୍ଟ କରିଛନ୍ତି ବୋଲି ଲିଖିତ ଭାବରେ ଜଣେଇଛନ୍ତି, ଯେଉଁ ଆମର ସ୍ୱାସ୍ଥ୍ୟ ଆପ୍ଲିକେସନ୍ସ ଥିଲା। ତେଣୁ ଲୋକ ଆସୁଛନ୍ତି।
ମୁଁ ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ଯେ ପ୍ରତ୍ୟେକ ଦିନ ଆପଣ ଯଦି ଟେଲିଭିଜନ ଖବର ଦେଖିବେ, ଗଣମାଧ୍ୟମର ଖବର ଦେଖିବେ, ତାହେଲେ ଏଲୋପାଥିର ନୂଆ ନୂଆ ରିସର୍ଚ୍ଚ ସାମ୍ନାକୁ ଆସିଥାଏ, ନୂଆ ନୂଆ ଡ୍ରଗ୍ସର ଉଦ୍ଭାବନ ସାମ୍ନାକୁ ଆସିଥାଏ। ଆୟୁର୍ବେଦର ସେମିତି ଜଣାପଡ଼େ ନାହିଁ ନା ବିଜ୍ଞାପନ ହୁଏ ନାହିଁ?
ନି, ବିଜ୍ଞାପନ ହୁଏ ନାହିଁ, ବିଜ୍ଞାପନ ହୁଏ ନାହିଁ ଆମେ କହିବା, କିନ୍ତୁ ଆମର ରିସର୍ଚ୍ଚ ପ୍ରଡକ୍ଟ ଚାଲିଛି।
ଆଜ୍ଞା, ବିଜ୍ଞାପନ ନହେଲେ ନାହିଁ, ଇନଫର୍ମେସନ୍ ତ ହେବା କଥା।
ଇନଫର୍ମେସନ୍ସ ଆମେ ଦେଉଛୁ ଆମର ଇନଫର୍ମେସନ୍ ସେଲ୍ସରେ, କିନ୍ତୁ ଆମେ ସିସିଆର୍ଏସ୍ର କଥା ମୁଁ କହିପାରିବି, ଯିଏକି ମେଜର ରିସର୍ଚ୍ଚ ଅର୍ଗାନାଇଜେସନ୍ ହେଇକରି ଆମେ ଆୟୁଷ 64 ଆସିଥିଲା ଆମର ମ୍ୟାଲେରିଆ ପାଇଁ, ଆମେ ତାକୁ ରିପର୍ପସ୍ କଲୁ କୋଭିଡ-19 ପାଇଁ ଏବଂ ପ୍ରିଭେଣ୍ଟିଭ୍ ଏବଂ ପ୍ରାଇମେରୀ ସିମ୍ପଟୋମେଟିକ୍ କଣ୍ଡିସନ୍ସରେ ଆମେ ବହୁତ ଭଲ ଦେଖେଇଛୁ ରେଜଲ୍ଟ। ଆମେ କୋଭିଡ-19ରେ ଗୁଡ଼ୁଚିର ରେଜଲ୍ଟ ଦେଖେଇଲୁ, କୋଭିଡ-19ରେ ଅଶ୍ୱଗନ୍ଧାର ରେଜଲ୍ଟ ପ୍ରୁଭ୍ କଲୁ ସାଇଣ୍ଟିଫିକାଲି ଏବଂ ଭଲ ଭଲ ଜର୍ନାଲରେ, ହାଇ ଇମ୍ପାକ୍ଟ ଫ୍ୟାକ୍ଟର ଜର୍ନାଲରେ ବି ପବ୍ଲିଶ କରିଛୁ ଆର୍ଟିକଲ୍ସ ଯେ strength of Ayurveda in managing different disease condition.
ତାହେଲେ ଆୟୁର୍ବେଦର ଏତେ ଚମତ୍କାରିତା ଥିବା ସତ୍ତ୍ୱେ ଆୟୁର୍ବେଦ ତାର ଗୁରୁତ୍ୱ କାହିଁକି ହରାଇଲା?
ପ୍ରଥମେ ତ ଆମେ ଲାଷ୍ଟ 300-400 ବର୍ଷ ହେଲା ଦୁସର ଅନ୍ୟ ମାନେ ଶାସିତ ଥିଲୁ, ଇଂଲିଶ ଶାସିତ ଥିଲୁ। ଇଂଲିଶ ଲୋକମାନେ ତାଙ୍କ ପୂର୍ବରୁ ମୋଗଲ ଶାସିତ ଥିଲୁ, ସେମାନେ ୟୁନାନି ସିଷ୍ଟମକୁ ପ୍ରୋତ୍ସାହିତ ଦେଇକରି ସିଷ୍ଟମ୍ସ କରିଲେ। ତାପରେ ଆମେ ଇଂରେଜମାନଙ୍କର ଶାସନ କାଳରେ ରହିଲୁ, ଯେଉଁ ସମୟରେ କି ଆୟୁର୍ବେଦକୁ ସପ୍ରେସ୍ କରାଯାଇକରି ରିସର୍ଚ୍ଚକୁ ପ୍ରୋତ୍ସାହନ ସପ୍ରେସ୍ କରାଗଲା ତ ଗଲା, ରିସର୍ଚ୍ଚକୁ ବି ପ୍ରୋତ୍ସାହନ ଦିଆଗଲାନି ଏବଂ ମଡ଼ର୍ଣ୍ଣ ସିଷ୍ଟମ୍ସକୁ ଆରେଞ୍ଜ କରିକିରି ସେମାନଙ୍କ ସେଇଟା ପ୍ରଚାର କରାଗଲା। ଏବଂ ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ବି ଆସିଲା, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଯେଉଁ ଲାଇଫ ସ୍ପାନ୍ କମ୍ ଥିଲା, ସେତେବେଳେ ମ୍ୟାଣ୍ଡେଟ୍ ଅଲଗା ଥିଲା। ତେଣୁ ସେତେବେଳେ ବି ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ପ୍ରାୟୋରିଟି ନେଲା।
ଡିମାଣ୍ଡ ଅଲଗା ଥିଲା।
ଏବଂ ଏବେ ପ୍ରାୟୋରିଟିଜକୁ ସରକାର, କ୍ୟୁଁକି ସଦାବେଳେ ଜନସମାଜକୁ ହିଁ ବେସ୍ କରି ସରକାର ପଲିସି କରିଥାଏ। ଏବେ ବି ବିଦେଶର ଲୋକମାନେ ଡିମାଣ୍ଡ କରୁଛନ୍ତି। ଆମର ବହୁତ କିଛି ଭାରତର ଅନ୍ୟ ରାଜ୍ୟର, ଅନ୍ୟ ଦେଶର ଲୋକମାନେ ଆୟୁର୍ବେଦ ଆୟୁଷ ଇନଷ୍ଟିଚ୍ୟୁସନ୍ ସ୍ଥାପନା କରିବାକୁ ଚାହୁଁଛନ୍ତି। ସେଥିପାଇଁ ଭାରତ ସରକାର ତତ୍ପର। ଏବେ ଆମର ନିୟମ ରାଷ୍ଟ୍ରୀୟ ଆୟୁର୍ବେଦ ବିଦ୍ୟାପୀଠରେ ଆମେ ଡିଫରେଣ୍ଟ କୋର୍ସ ଡିଜାଇନ୍ କରୁଛୁ, ଯେଉଁଟା ବିଦେଶରେ
ଆୟୁର୍ବେଦ କହିଲେ ଲୋକ ଭାବନ୍ତି ଯେ ରାମାୟଣରେ ଆପଣ ଲକ୍ଷ୍ମଣଙ୍କ ଶକ୍ତିଭେଦ ଦେଖିଥିବେ। ଲକ୍ଷ୍ମଣ ମୃତ୍ୟୁ ଶଯ୍ୟାରେ ଅଛନ୍ତି, ହନୁମାନ ଯାଇକି ପୁରା ହିମାଳୟରୁ ପୁରା ପାହାଡ଼ଟାକୁ ନେଇ ଆସିଲେ, ଗନ୍ଧମାର୍ଦ୍ଦନଟାକୁ, ସେଇଠୁ ତାଙ୍କୁ
ଚିକିତ୍ସା କରାଗଲା।
ଚିକିତ୍ସା କରାଗଲା। ଇଏ ଯେଉଁ ଚମତ୍କାରିତା ବର୍ଣ୍ଣନା କରାଯାଇଛି, ଇଏ ଚମତ୍କାରିତା ଗୋଟେ କେମିତି ଦେଖନ୍ତୁ? ସତରେ ଆୟୁର୍ବେଦରେ ଏମିତି ଚମତ୍କାରିତା ଅଛି?
ଚମତ୍କାରିତା ଅଛି ବହୁତ କିଛି। ଆପଣଙ୍କର ଆମର କସ୍ତୁରୀ ଭୈରବ ରସ ଅଛି, ଯେଉଁଟାକି ଯେଉଁ ମେଡ଼ିସିନ୍ସ ଆମେ ଆନିମାଲ ପ୍ରଡକ୍ଟରୁ ଆମେ ୟୁଜ୍ କରୁଥିଲୁ, କସ୍ତୁରୀ ଗୋଟେ ମେଡ଼ିସିନ ଯେଉଁଟା ହଁ, ଇମର୍ଜେନ୍ସିରେ ଆମର ଡ୍ରଗ୍ ଅଫ୍ ଚଏସ୍, କିନ୍ତୁ ବର୍ତ୍ତମାନ ସେଇଟା ଆଭେଲେବିଲିଟି ନାହିଁ ନା।
ମୃଗ ପାଖରୁ।